ଅଭିମନ୍ୟୁ କଲ୍ୟାଣ ମଣ୍ଡପ, ଟିଟିଲାଗଡ଼ଠାରେ ଓର୍ମାସ୍ ଆଶା ଏବଂ ଜାଡେନ ଫାର୍ମର ପ୍ରୋଡ୍ୟୁସର କମ୍ପାନୀ ମିଳିତରେ ବାୟର ସେଲର ମିଟ୍ ଟିଟିଲାଗଡ଼, ବଙ୍ଗୋମୁଣ୍ଡା, ସଇତଳା ଏବଂ ମୁରିବାହାଲ ବ୍ଲକର ପ୍ରଡ୍ୟୁସର ଗ୍ରୁପ, ସ୍ୱୟଂ ସହାୟକ ଦଳ, ଟିଟିଲାଗଡ଼ ଫାର୍ମର ଉତ୍ପାଦକ କମ୍ପାନୀ, ସମ୍ବଳ ଶକ୍ତି ଉତ୍ପାଦକ କମ୍ପାନୀ, କୃଷକ ଉନ୍ନୟନ ଉତ୍ପାଦକ କମ୍ପାନୀକୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓର୍ମାସର ଜଏଣ୍ଟ ସିଇଓ କମଲେନ୍ଦୁ ପାଲ ଓ ଅତିଥି ବିଜନେସ୍ ମ୍ୟାନେଜର ଓର୍ମାସ୍ ବିଭୂତି ଭୂଷଣ ମିଶ୍ର ଓ ଉଦ୍ୟାନ ଉପନିର୍ଦ୍ଦେଶକ ମନବୋଧ ମାଝୀ, ଅଲ୍ ଏମ୍ବି ଏଲ୍ସି ବିକାଶ ସାହୁ, କୃଷି ଉପନିର୍ଦ୍ଦେଶକ ଅଶ୍ୱିନୀ, ବ୍ଲକ କୃଷି ଅଧିକାରୀ ହିତିକ ରୟ ଓ ଆଶା ସମ୍ପାଦକ ସଞ୍ଜୀବ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଅଞ୍ଚଳ ପ୍ରଡ୍ୟୁସର ଗ୍ରୁପ ତଥା ଚାଷୀ ଉତ୍ପାଦକ କମ୍ପାନୀ ନିଜର ଉତ୍ପାଦିତ ଦ୍ରବ୍ୟ କିପରି ଭାବେ କ୍ରେତା ବିକ୍ରେତା ଜରିଆରେ ସମ୍ମୁଖରେ ରଖି ବିକ୍ରି ଭଟ୍ଟା କରି ସଠିକ ମୂଲ୍ୟ ପାଇଁ ଲାଭବାନ ହୋଇପାରିବେ ଏବଂ ଉତ୍ପାଦିତ ଦ୍ରବ୍ୟ ଗ୍ରେଡିଂ ସର୍ଟିଂ କରି ବିକ୍ରି କଲେ ଆହୁରି ଅଧିକ ଲାଭବାନ ହୋଇପାରିବେ, ଉପସ୍ଥିତ ସମସ୍ତ ବିଭାଗୀୟ ଅଧିକାରୀ ନିଜ ବିଭାଗର ଯୋଜନା ବିଷୟରେ ଅବଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କ୍ରେତା ଓ ବିକ୍ରେତା କାଲିନ୍ଦ୍ରୀ ରଣା, ମାୟାଧର ଗଡ଼ତିଆ, ଶମ୍ଭୁ ପ୍ରସାଦ ବେନିଆ, ନୀଳାମ୍ବର ଟାଣି ଅଞ୍ଚଳର ଉତ୍ପାଦିତ ଦ୍ରବ୍ୟକୁ ସଠିକ ମୂଲ୍ୟରେ କପା, ପିଆଜ, ଡାଲି, ମିଲେଟ୍ସର ସଠିକ ମୂଲ୍ୟରେ କିଣା ବିକା ପାଇଁ ଆଶ୍ୱାସନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଶା ଅନୁଷ୍ଠାନର କର୍ମକର୍ତ୍ତା ଚିତ୍ତ ନାଥ, ପୀତାମ୍ବର କୁମ୍ଭାର, ବିରାଜ ରଣା, ଗୋଲାପ ନାୟକ, ଲକ୍ଷ୍ମୀ ସାହୁ, ପାଇଲ, ମାନସ ପଟ୍ଟନାୟକ, ଶରତ ସାହୁ, ଅରବିନ୍ଦ ଦାମୋଦର, ନୀଳାମ୍ବର ଟାଣି ପ୍ରମୁଖ ସହଯୋଗ କରିଥିଲେ। ସଂସ୍ଥାର ଶ୍ରୀ ପରମେଶ୍ୱର ରଣା ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।